ଦେଖୁନ୍, ଆଜିର ଧାରଣା ଗୋଟେ ଐତିହାସିକ ଧାରଣା ହେ। ବିଗତ ଆମର 6/11/2007ରେ ଯେନ୍ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ହୀରାକୁଦ ପାଣିକେ ନେଇକିରି, ତାର ସ୍ମୃତିରେ ଇଏ ଧାରଣା। ତାରପରେ ସରକାରର ଯେନ୍ ଚାଷୀ ମାରଣା ନୀତି, ଚାଷୀ ବିରୋଧୀ ନୀତି ଅଛେ, ତାର ପକ୍ଷରେ ଆଜିର ଏ ଧାରଣା ହେ। ଦେଖୁନ୍, 25 ତାରିଖ ଯେନ୍ ଆପଣ କହୁଛନ୍, ନଭେମ୍ବର 25 ତାରିଖ ଧାନ କିଣା ବିକା ଯେନ୍ ତାରିଖ ଘୋଷଣା କରିଛନ୍, ସେଟାକେ ଚାଷୀ ସଂଗଠନ ପୁରା ବିରୋଧ କରୁଛେ। ଆଉ ଯେନ୍ଟା ବିଗତ ଦିନେ ଚାଷୀ ସଂଗଠନ ଆଉ ପ୍ରଶାସନ ସରକାର ମିଶିକରି ଯେନ୍ ନିଷ୍କର୍ଷ ବାହାରୁଥିଲା, ସେଟା ତାର ବ୍ୟତିକ୍ରମ ହେଇଛେ। ଏକ ତରଫା ପ୍ରଶାସନ ତାର ଘୋଷଣା କରିଛେ ତାରିଖ, ଯେନ୍ଟାକି ଚାଷୀ ସଂଗଠନ ବିରୋଧ କରୁଛେ। ଆଉ କିଛି ଚାଷୀ ତାମାନେ ଅଣ୍ଡର ରେଟ୍ର ଶିକାର ହେଲେନ, ଧାନ ବିକି ସାରିଦେଲେନ 1200 1500 କୁଇଣ୍ଟାଲରେ। ଆଉ ସେ ଧାନ କେନୁ ରଖବେ? ଯେହେତୁ 25 ତାରିଖ ଘୋଷଣା କରିଛନ୍, ଏକ ଫସଲି ଚାଷୀ ବହୁତ ଧାନ କାଟିକରି ତାର ବିକି ସାରିଦେଲେନ। ସେଥିଲାଗି ଆଜି ଚେତାବନୀ ସମାବେଶ ହେ।
ଡିଏଲପିସି ମିଟିଂରେ ଯେନ୍ଟା ଜିଲ୍ଲାପାଳର ପାୱାର ଥିଲା, କେତେ ବସ୍ତା ଧାନ ବିକ୍ରି ହେବା, କେବେ ବିକ୍ରି କରାଯିବା, ମାର୍କେଟ ୟାର୍ଡ କେନ୍ତା ଖୋଲବା, ପଲିସି ସବୁ ଜିଲ୍ଲାରେ ହଉଥିଲା, ସେଟା ସେ ଭୁବନେଶ୍ୱରରୁ କଲେ ଠିକ ଅଛି। କିନ୍ତୁ ଯେନ୍ ଡେଟଟା ଡିଏଲପିସି ମିଟିଂରେ ଘୋଷଣା କରାଯାଉଥିଲା, ଆମେ ନଭେମ୍ବର 10ରୁ 15 ଭିତରେ ଆମର ଧାନ ବିକୁଥିଲୁ। ସରକାର ଏଥର ସେଟା ବି ତାଙ୍କର ହାତକେ ନେଇଗଲେ, ବାଧ୍ୟ କଲେ 25 ତାରିଖ ଧାନ ବିକବାର ଲାଗି। ଆଉ 25 ତାରିଖ ଧାନ ଯଦି ବିକ୍ରି ହେବା, ଚାଷୀ ଅଭାବୀ ବିକ୍ରିର ହେବା। କାରଣ ଆମର ଯେନ୍ ଧାନ ମାନେ ଏକ ତ ଇନୁ କଟି ସାରିଲାନ, ଆମକୁ ଡିଜେଲ ଲାଗି ପଇସା ଦରକାର ଅଛେ, ଲେବର କେ ଦେବା ଲାଗି ପଇସା ଦରକାର ଅଛେ, ଗାଡ଼ି କେ ଦେବା ଲାଗି ପଇସା ଦରକାର ଅଛେ। ଆମେ ଯେହେତୁ 6 ମାସ ଆମର ସବୁ କିଛି ସେ କ୍ଷେତରେ ଦେଇଥିସୁଁ, ଆମର ପାଖେ କିଛି ନାଇଁ ତା, ବାଧ୍ୟ ହଉଛୁ ଆମେ ଯେନ୍ ଧାନ କେ ବିକବାର ଲାଗି। ଅଥଚ ଅଣ୍ଡର ରେଟ୍ରେ ମିଲର ମାନେ ଧାନ ଘିନବେ, ଆଉ ସେ ଧାନ କେ ସେମାନେ ସାଉଥ ଇଣ୍ଡିଆ ଯେନ୍ଟା ଯାଉଛେ ଧାନ, ଯେନ୍ଟା କି ଚାଷୀନୁ ସେମାନେ ଡାଇରେକ୍ଟ ନଉଥିଲେ, ମିଲର ମାନେ ଲାଭ ପାବାର ଲାଗି ଏକଦମ ଚକ୍ରାନ୍ତ କରି କରି ସରକାର ସାଙ୍ଗେ ମିଶିକରି ମିଲକେ ଯେତେବେଳେ ଏଟାକେ ଡେରି କରବେ, ଚାଷୀ ଅଣ୍ଡର ରେଟ୍ରେ ବିକଲେ ସେମାନେ ସେ ଧାନକେ ସେମାନେ ବିକବେ। 2 ନମ୍ବର କଥା ହେଲା, ଅରୁଆ ଉଷୁନା କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଯେନ୍ ଗୋଟେ ଚାଲିଛେ, ଯେନ୍ ଟାର୍ଗେଟଟା କମି ଯାଇଛେ, ସେ ଟାର୍ଗେଟକେ ଆଚିଭ କରବାର ଲାଗି ବି ଓଡ଼ିଶା ସରକାର ଲେଟ୍ରେ ଧାନ କିଣା ବିକା କରୁଛନ୍। ତ ଆଜି ଧାରଣା ହେଲା, ଆମେ ସେ ଡେଟ୍କେ ନାଇଁ ମାନୁ। ଆମେ ଆମର ଆଉ ଗୋଟେ ମିଟିଂ ବସିକି ଆମର ଡେଟ୍ ଘୋଷଣା କରମୁ, ସେଦିନ ଆମର ଧାନ ମାର୍କେଟ ୟାର୍ଡକେ ଆନମୁ, ସରକାର ଘିନବାକେ ବାଧ୍ୟ ହେବେ।